ରୋଡ ସାଇଡ୍ ଦୋକାନୀ ଆପଣଙ୍କୁ ସହଯୋଗର ହାତ ବଢ଼ାଇ
ନା, ଆମେ ଏଇ 2 ମନ୍ଥ ଏଇ ଟୁ ନା, ଏଇ 2 ମନ୍ଥରେ ଆମର ପୁରାପୁରି କାମ ଆମେ ବୋଥ୍ ସାଇଡ଼୍ ତୁମ ଚୌଦ୍ୱାର ଇଏର ପୁରା କମ୍ପ୍ଲିଟ୍ କରିବୁ।
ଗୋଟେ ପଇସା ଦେଇନାହାନ୍ତି।
2 ମାସରେ ଆମେ କମ୍ପ୍ଲିଟ୍ କରିବୁ।
ତେବେ ଆଜି
8 4 କିଲୋମିଟର, 8 କିଲୋମିଟର ହେଇଗଲାଣି, ଆଉ ତୁମକୁ 2 କିଲୋମିଟର ଆମେ କରିପାରିବୁନୁ କି?
55 ନମ୍ବର ଜାତୀୟ ରାଜପଥକୁ ଖାଇଦେଲା ଗାୟତ୍ରୀ ଠିକା ସଂସ୍ଥା। ଏନେଇ ବହୁ ଅଭିଯୋଗ କରିବା ସହିତ ଚୌଦ୍ୱାର ଗାନ୍ଧୀ ଛକଠାରେ ଚୌଦ୍ୱାର ଜାଗରଣ ମଞ୍ଚର ଆହ୍ୱାନରେ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି।
ଚୌଦ୍ୱାର ଜାଗରଣ ମଞ୍ଚର ସଦସ୍ୟ ପ୍ରଦୀପ ନାୟକ। ଆମେ ଏଇ ଯେଉଁ NH ସମ୍ପ୍ରସାରଣ କାମ ଦୀର୍ଘ 3 ବର୍ଷ ହେଲାଣି ବହୁତ ମନ୍ଥର ଗତିରେ ଚାଲିଛି। ଆମେ ଜାଗରଣ ମଞ୍ଚ ଦୀର୍ଘ 2 ବର୍ଷ ହେବ ସଂଘର୍ଷ କରିଛି। ବହୁତ ବାର ଯାଇକିନି ଆମର ଢେଙ୍କାନାଳ PD office ବି ଘେରାଉ କରିଛି ଏବଂ ଏବେ ବି ମଧ୍ୟ ଆମେ ଦେଖିଲୁ 2-3 ମାସ ହେବ ଜାତୀୟ ରାଜପଥ ପୁରା କାମ ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଛି। କିନ୍ତୁ ଆମେ ଜାଣିବାକୁ ପାଇଲୁ କିଛି କର୍ମଚାରୀ NHର ଆସିଛନ୍ତି। ଆମେ ତାଙ୍କୁ ବହୁତ ସଂଘର୍ଷ କରି ତାଙ୍କୁ ଧରିଲୁ, ଧରିକିନି ରାସ୍ତାରେ ଚଲେଇଲୁ, ଦେଖେଇଲୁ ରାସ୍ତା ପରିସ୍ଥିତି କ'ଣ ବର୍ତ୍ତମାନ ଅଛି। ସେ ହୃଦୟଙ୍ଗମ କରି ଗଲେ ମାସେ ଗୋଟେ କାମ କରିବେ ବୋଲି, କିନ୍ତୁ କାମ ଆଜି ଯାକେ ବି ହେଇନି। ଦୀର୍ଘ 3 ମାସ ହେଇଗଲାଣି, କାମ ମଧ୍ୟ କିଛି।
55 ନମ୍ବର ଜାତୀୟ ରାଜପଥର ସମ୍ପ୍ରସାରଣ ଦୀର୍ଘ 3 ବର୍ଷରୁ ଉର୍ଦ୍ଧ୍ୱ ହେବ ଚାଲିଥିଲେ ମଧ୍ୟ ଏପର୍ଯ୍ୟନ୍ତ ଅଧା କାର୍ଯ୍ୟ ହୋଇନାହିଁ। ବିଶେଷ କରି ଚୌଦ୍ୱାର ମଧ୍ୟ ଦେଇ ଯାଇଥିବା ରାଜପଥର 5 କିଲୋମିଟର ରାସ୍ତା ମଙ୍ଗୁଳିଠାରୁ କଜଳଖଣା ପର୍ଯ୍ୟନ୍ତ ରାସ୍ତାର କାର୍ଯ୍ୟ ଶେଷ କରିବାକୁ ଚୌଦ୍ୱାରବାସୀ, ଚୌଦ୍ୱାର ଜାଗରଣ ମଞ୍ଚ, ବ୍ୟବସାୟୀ, ସମାଜସେବୀ ଅନୁଷ୍ଠାନ ବାରମ୍ବାର ଅନୁରୋଧ କରିଥିଲେ ମଧ୍ୟ ଅଧା କାର୍ଯ୍ୟ ହେଲା ନାହିଁ। ଠିକା ସଂସ୍ଥା କାମ ଛାଡ଼ି ଚାଲିଗଲେଣି, ଯାହା ପାଇଁ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଚୌଦ୍ୱାରବାସୀ।
ପ୍ରମୋଦ କୁମାର ଦାସ, ସାଧାରଣ ସମ୍ପାଦକ, କଳିଙ୍ଗ ବଜାର ଆଉ ଆମ ଜନଜାଗରଣ ମଞ୍ଚର ସଦସ୍ୟ। ଉଦ୍ଦେଶ୍ୟ ଥିଲା ଆମେ ଜୀବନର ମୂଲ୍ୟ ଦେଇପାରିବୁନି। କଣ୍ଟ୍ରାକ୍ଟର ଏବଂ NH କର୍ତ୍ତୃପକ୍ଷ ତାଙ୍କ ଭିତରେ ଯେଉଁ ଚତୁର କୋଳାକଳିରେ ଆମେ ଜୀବନର ମୂଲ୍ୟ ଆମେ ଦେଇପାରିବୁନି। ଏଠି ଲୋକଙ୍କର, ଏଠି ଜଣେ ସ୍ତ୍ରୀ ଲୋକ ପ୍ରସବ କରି ପକାଇଲା ଯେଉଁ ପ୍ରକାର ଇଏରେ, ଆଉ ଜୀବନ ଯେତିକି ଯାଇଛି, ଏ ଜୀବନର ମୂଲ୍ୟଟାକୁ ଯଦି ସେ ହୀନ ଭାବୁଛନ୍ତି, ଆମେ କୌଣସି ପ୍ରକାର ବରଦାସ୍ତ କରିପାରିବୁନି। ଏବଂ ବ୍ୟବସାୟୀ ସଂଘ ତରଫରୁ ଏହା ବି ମୁଁ କହିଦେଉଛି ଯେ ଯେଭଳି ଭାବରେ ତାଙ୍କୁ କୁହାହେଇକି ଉଠା ହେଲା, ଯେଭଳି ଭାବରେ ଖାଲ ଇଏ କରିଦିଆଗଲା ଜିନିଷ, ସେମାନେ ହଇରାଣ ହରକତ ହେଉଛନ୍ତି, କୌଣସି ଜିନିଷରେ ଗୋଟେ ଉପନୀତ ହୋଇପାରୁନାହାନ୍ତି। ଆଇଦର ସେ ଜିନିଷଟି ରାସ୍ତାଟି ହେବ ନା 10 ବର୍ଷ ଲାଗିବ କି 20 ବର୍ଷ ଲାଗିବ, ହନ୍ତସନ୍ତ ହୋଇକି ରହିବା। ସବୁଠାରୁ ମୁଖ୍ୟ ଉଦ୍ଦେଶ୍ୟ ହେଲା ଟାୟାର ଇଏ ସିଏ କଟିକି ଲୋକଙ୍କର ପଡ଼ିକି ଛିନଛତ୍ର, ମାନେ ଯେଉଁ ପ୍ରକାର ସେମାନେ ଆଘାତପ୍ରାପ୍ତ ହେଉଛନ୍ତି, ବୋଧେ ଜୀବନରେ ସେ ରିକଭରି ହେଇପାରିବନି। ଆମେ ମୂଲ୍ୟକୁ କୌଣସି ପ୍ରକାର ଜୀବନର ମୂଲ୍ୟକୁ ବରଦାସ୍ତ କରିବୁ ନାହିଁ। ଆନ୍ଦୋଳନରେ ଯାହା କରିବାକୁ ପଡ଼ିବ ଆମେ ପ୍ରସ୍ତୁତ ହେଉଛୁ। ଆନ୍ଦୋଳନରେ ବରଂ ଜୀବନ ଦେଇଦେବୁ, କିନ୍ତୁ ଆଉ କାହା ସର୍ବସାଧାରଣଙ୍କର ଏଠି ଲୋକଙ୍କର ଜୀବନ ଆମେ ଦେଇପାରିବୁ ନାହିଁ। ସେ କଣ୍ଟ୍ରାକ୍ଟର ହୁଅନ୍ତୁ ବା NH କର୍ତ୍ତୃପକ୍ଷ ହୁଅନ୍ତୁ ବା ଯିଏ ହୁଅନ୍ତୁ।
ଚୌଦ୍ୱାରର ଐତିହାସିକ ଦଶହରା ଯାତ୍ରା ଆରମ୍ଭ ହୋଇଥିବା ବେଳେ ମରଣ ଯନ୍ତା ପାଲଟି ଯାଇଛି ଚୌଦ୍ୱାରର ରାସ୍ତା। ଏନେଇ ପ୍ରଶାସନିକ ସ୍ତରରେ ନୀରବତାକୁ ନେଇ ଚୌଦ୍ୱାରବାସୀ ଅତିଷ୍ଠ ହୋଇଗଲେଣି, ଯାହାକୁ ନେଇ ଜାଗରଣ ମଞ୍ଚ, ବ୍ୟବସାୟୀ, ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ଏକତ୍ରିତ ହୋଇ ତୁରନ୍ତ ଚୌଦ୍ୱାରର 5 କିଲୋମିଟର ରାସ୍ତା ମରାମତି କରିବାକୁ ଦାବି ରଖିଛନ୍ତି। ନଚେତ ଆଗକୁ ଜନ ଆନ୍ଦୋଳନ ତୀବ୍ର ହେବ ବୋଲି କହିଛନ୍ତି ଜାଗରଣ ମଞ୍ଚର ପ୍ରଦୀପ ନାୟକ, ଶ୍ରୀକାନ୍ତ ପାକଳ, ପ୍ରଶାନ୍ତ ବରାଳ, ପ୍ରମୋଦ ଦାସ, ଜୟସିଂ ପ୍ରମୁଖ।
ଦେଖନ୍ତୁ, ଆଜି ଯେଉଁ କାର୍ଯ୍ୟକ୍ରମ ଅଛି, ଏଥିରେ ଆମେ ସମସ୍ତ ଯେଉଁ ଜାଗରଣ ମଞ୍ଚର ସଦସ୍ୟ ଏବଂ ଯେଉଁ ବଜାର ଆମର ଯେଉଁ କମିଟି ଅଛି, ପାଞ୍ଚଟା ଯେତିକି ବଜାର ଅଛି ଚୌଦ୍ୱାର ଏରିଆରେ, ତ ସେ ସମସ୍ତ ବଜାର କମିଟିମାନଙ୍କ ସଭାପତି, ସମ୍ପାଦକ ସେମାନଙ୍କୁ ନେଇକି ଆଜି ଆମେ ବୈଠକ କରିଥିଲୁ। ଯେଉଁ ଉଦ୍ଦେଶ୍ୟ ଅଛି ଯେ ଦୀର୍ଘ ଆମେ ବର୍ଷେ ପରେ ହେବ ଆମେ ଦୀର୍ଘ ଆନ୍ଦୋଳନ କରି ଆସୁଛୁ, ବର୍ଷ ଦେଢ଼ ବର୍ଷ ପାଖାପାଖି ଆନ୍ଦୋଳନ କରି ଆସୁଛୁ। ଏ ଯେଉଁ 5 କିଲୋମିଟର ଅଛି ମଙ୍ଗୁଳି ଠାରୁ ଯେଉଁ ଅଛି 5 କିଲୋମିଟର ରାସ୍ତା, ସେ ତା'ର ଇଏ ପାଇଁ ନିର୍ମାଣ ପାଇଁ ଜାତୀୟ ରାଜପଥ ଯେଉଁ କଣ୍ଟ୍ରାକ୍ଟର ନେଇଛନ୍ତି ଗାୟତ୍ରୀ ପ୍ରୋଜେକ୍ଟ, ସିଏ ତାକୁ ନିମ୍ନମାନର କାମ କରୁଛନ୍ତି, କାମ କରୁନାହାନ୍ତି, ବନ୍ଦ କରିଦେଇଛନ୍ତି। ଏବଂ ଗତ ଯେଉଁ ଲକଡାଉନ୍ ଆରମ୍ଭ ହେଲା ଏପ୍ରିଲରୁ କାମ ସମ୍ପୂର୍ଣ୍ଣ ଭାବରେ ବନ୍ଦ ଅଛି। ତେଣୁ ଏଠି ପୁଣି 3ଟି ଫ୍ଲାଇଓଭର ହେବ ଏବଂ କାମ ହେବ, ଦୁଇ ସାଇଡ଼୍ରେ ସର୍ଭିସ୍ ରୋଡ଼ ହେବ, ଡ୍ରେନେଜ୍ ହେବ। ଇଏ ଯେଉଁ କାମ ଯାହା ଲାଗୁଛି ଏବେ ନୁହଁ, ଇଏ ପାଖାପାଖି ଆହୁରି 3 ବର୍ଷ ଯଦି କରିବେ ସମ୍ପୂର୍ଣ୍ଣ, 3 ବର୍ଷ ପରେ ସମ୍ପୂର୍ଣ୍ଣ ହେବ। ତେଣୁ ଲୋକ କେତେ ଦିନ ସଫର କରିବେ? ବସ୍ ଗୁଡ଼ିକ ଯଦି ଆପଣ ଦେଖିବେ, ଭୁବନେଶ୍ୱର ଯେଉଁ ବସ୍ ସମ୍ବଲପୁର ଯାଉଛି, ସମ୍ବଲପୁର ବୁର୍ଲା ସେପଟ ଯାଉଛି, ସେ ବସ୍ ଗୁଡ଼ିକ ଏପଟ ରାସ୍ତା ଏତେ ଏତେ ଖରାପ ଅଛି, ବସ୍ ଯାଉନାହିଁ, ସେ ସବୁ ସେପଟେ ନୂଆପାଟଣା ହିଁ ବୁଲି ଯାଉଛନ୍ତି। ଦ୍ୱିତୀୟ ଜିନିଷ ହେଉଛି ଏମାନେ ସବୁ।
ଅଫିସର ଆପଣଙ୍କର ପୋଲିସ, IIC, ACP, DCP, ସବୁ ମିନିଷ୍ଟର ଏଇପଟେ ବି ଯାଉଛନ୍ତି, ସବୁ ଯାଉଛନ୍ତି। କାହାରି ମୁହଁରେ ପ୍ରତିବାଦ ବି ଟିକେ ହେଉନି କି କେଉଁଠି ଆମେ ଗୋଟେ କେଉଁ ଜାଗାରେ ଫୋରମରେ ଆମେ ପ୍ରତିବାଦ କରିବୁ ଯେ ଏ କାମଟା ହେଉ ବୋଲି, କାହାରି ନାହିଁ। ଏବଂ ଖାଲି ଏତିକି ନୁହଁ, ଆମେ ମଧ୍ୟ ନୀତିନ ଗଡ଼କରୀଙ୍କୁ ଦୁଇଥର ଅଫିସ ଦେଇସାରିଲୁଣି, ସେ କେବଳ ଫରୱାର୍ଡ଼ କରି ବସୁଛନ୍ତି, କୌଣସି ଆକ୍ସନ୍ ନେଉନାହାନ୍ତି। ଏବଂ ଏଠି ଯେଉଁ ଓଡ଼ିଶାର ଯେଉଁ ଜାତୀୟ ରାଜପଥର କର୍ତ୍ତୃପକ୍ଷ ଅଛନ୍ତି, ସେ ସବୁଯାକ କରପ୍ଟ। ଏମାନେ ଟଙ୍କା ଠାରୁ ଗାୟତ୍ରୀ ପ୍ରୋଜେକ୍ଟର ଟଙ୍କା ଖାଇକି ସମ୍ପୂର୍ଣ୍ଣ ଭାବରେ ସମ୍ପୂର୍ଣ୍ଣ କାମ ଆଖି ବୁଜି ଦେଇଛନ୍ତି। ଏବଂ ଗାୟତ୍ରୀ କମ୍ପାନୀ ଆମେ ଶୁଣିବା ପାଇଁ ପାଉଛୁ, ସିଏ ଅଲରେଡ଼ି ପଇସା ପାଇ, ଆଡ଼ଭାନ୍ସ ପଇସା ପାଇଛି NHAI ଠାରୁ, କିନ୍ତୁ ପଇସା ପାଇକି ତାର ଅନ୍ୟାନ୍ୟ ଯେଉଁ ବିଜନେସ୍ ଇନଭେଷ୍ଟମେଣ୍ଟ କରିଦେଇଛି, ସବ୍ ପାର୍ଟି ପଇସା ଦେଉନି, ଯାହାଫଳରେ ରାସ୍ତା ନିର୍ମାଣ ହୋଇପାରୁନି। ଏବଂ ଚୌଦ୍ୱାର ହେଉଛି ଗୋଟେ ଆପଣ ଜାଣିଥିବେ ଐତିହାସିକ ସହର ଏବଂ ଏଇ ଦୁର୍ଗା ପୂଜା ସମୟରେ ଏଠି ଯେଉଁ ରୂପଯାତ୍ରା ହୁଏ, ଏଠି ଲକ୍ଷ ଲକ୍ଷ ଲୋକଙ୍କ ସମାଗମ। ଯଦିଓ ଏଠି ବନ୍ଦ ଅଛି, ତଥାପି ଏଇ ଯାତ୍ରା ସମୟରେ ଭିଡ଼ ରହୁଛି ଏବଂ ରାସ୍ତାଘାଟର କୌଣସି ତିଆରି ମଧ୍ୟ ହେଉନି। ଏବଂ ଯେଉଁ NHD ଅଛି, ତିଆରି ହେଇଗଲେ ଅନ୍ତତଃ ଭାବରେ ଗାଡ଼ି ଏବଂ ସର୍ଭିସ୍ ଯେଉଁ ରୋଡ଼ ଅଛି ସେଇଟା ତିଆରି ହେଇଗଲେ ଯାଇପାରନ୍ତେ, କିନ୍ତୁ ସେଇଟା ବି ସେମାନେ ମଧ୍ୟ ଯାଇପାରୁନାହାନ୍ତି। ଆନ୍ଦୋଳନ ବା ଆମେ NHAI ମଧ୍ୟ ବ୍ଲକ୍ କରିବା ପାଇଁ ଆମର ଯୋଜନା ଅଛି। ଆମେ ଯାହା ଏଇ ଗୋଟେ ସପ୍ତାହ ଭିତରେ ନିଷ୍ପତ୍ତି ନେଇକି ଆମେ ଫାଇନାଲ୍ କରିବୁ ଏବଂ କମ୍ପାନୀକୁ ବାଧ୍ୟ କରିବୁ, କମ୍ପାନୀ ହେଉ ଯିଏ ବି ହେଉ, ଆଉ କାହାକୁ ଦିଆଯାଉଛି। ଏ କମ୍ପାନୀ ହେଉଛି ଜାଲିଆ କମ୍ପାନୀ। ଏ କମ୍ପାନୀକୁ ଛାଡ଼ିକି ଆଉ ଗୋଟେ କାହାକୁ ଦିଆଯାଉ, ଏ କମ୍ପାନୀ ବ୍ଲାକ୍ ଲିଷ୍ଟେଡ଼ କରାଯାଉ ଏବଂ ଆଉ ଗୋଟେ କାହାକୁ କାମକୁ ମାସ ଭିତରେ ଆରମ୍ଭ କରାଯାଉ, ଆମର ଦାବି ରହିବ।
Bureau report, Utkal news.